ପ୍ରଦୂଷଣ ନିୟନ୍ତ୍ରଣକୁ ନେଇ ଖଣି ମାଲିକ, ସରକାରୀ ଅଧିକାରୀଙ୍କୁ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀଙ୍କର କଡ଼ା ତାଗିଦ। ସରକାରୀ ଯୋଜନା ଏବଂ ନିୟମ କାର୍ଯ୍ୟକାରୀ ପାଇଁ ଦେଲେ ମାସକର ମହଲତ। ମାସକ ଭିତରେ ନିୟମ ପାଳନ ନ କଲେ ହେବ କାର୍ଯ୍ୟାନୁଷ୍ଠାନ। ଆଇସିସି ପକ୍ଷରୁ ଆୟୋଜିତ ଜଳବାୟୁ ପରିବର୍ତ୍ତନ ସମ୍ମିଳନୀରେ ଯୋଗଦେଇ ମନ୍ତ୍ରୀ କହିଲେ, ଡିଏମ୍ଏଫ୍ ଫଣ୍ଡରେ ପଡ଼ି ରହିଛି 18,000 କୋଟି ଟଙ୍କା। ଡିଏମ୍ଏଫ୍ ଫଣ୍ଡର ହେଉନି ସଦୁପଯୋଗ। ଯୋଡ଼ା ବଡ଼ବିଲ ଅଞ୍ଚଳର ସ୍ଥିତି ସମ୍ପର୍କରେ କହି ଉଦ୍ବେଗ ପ୍ରକାଶ କରିଛନ୍ତି ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ। ସେ ଅଞ୍ଚଳରେ 141ଟି ଖଣି ଅଛି, 60-70ଟି ଶିଳ୍ପ ଅଛି। ଏଥିଯୋଗୁଁ ସେ ଅଞ୍ଚଳରେ ପ୍ରଦୂଷଣର ମାତ୍ରା ଖୁବ୍ ଅଧିକ।
ଆମର ଗାଇଡ଼ଲାଇନରେ ଅଛି, ଏକ୍ଜିଷ୍ଟିଂ ବ୍ୟବସ୍ଥାରେ ଅଛି, ତାକୁ ଠିକ୍ ବାଟରେ କାହିଁ ଇମ୍ପ୍ଲିମେଣ୍ଟ କରୁନ? ପଇସାର ଅଭାବ ଅଛି। ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କ ପାଖରେ ବହୁତ ଜାଗାରେ ଆମର ଏବେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆପଣଙ୍କର ଡିଏମ୍ଏଫ୍ ଫଣ୍ଡ ବ୍ୟବସ୍ଥା ଅଛି, ଅମ୍ବାଡିସିର ବ୍ୟବସ୍ଥା ଅଛି। ଯଦି ଆମେ କିଛି ଡେଭଲପମେଣ୍ଟ କରୁଛେ, ଡେଭଲପମେଣ୍ଟ ଆକ୍ଟିଭିଟିରେ କିଛି ଦିନ ଏନଭାରମେଣ୍ଟାଲ ଆମର ନଷ୍ଟ ହେଇଯାଉଛି, ତାକୁ ରିସେଟଲ୍ କରିବା ପାଇଁ ଆମ ପାଖରେ ବ୍ୟବସ୍ଥା ବି ଅଛି। ବିଭିନ୍ନ ପ୍ରକାର ଆର୍ଟିଫିସିଆଲ ତାକୁ କେମିତି ରିସଲ୍ଭ କରିବା ସେ ଦିଗରେ ଆମ ପାଖରେ ବି ଅଛି। କିନ୍ତୁ ଅଧିକାରୀମାନେ ତାକୁ ଠିକ୍ ହିସାବରେ କେମିତି ଇମ୍ପ୍ଲିମେଣ୍ଟ କରୁନାହାନ୍ତି, ସେ ଦିଗରେ ମୁଁ ବିସ୍ତୃତ ଭାବରେ କହିଛି। ଏବଂ ଆଜିର ଏ ଯେଉଁ ଫୋର୍ଥ ଆଇସିସି କ୍ଲାଇମେଟ୍ ଚେଞ୍ଜେସ୍ ବି କହିଛି ଯେ ଏଥିରେ ଷ୍ଟେକ୍ ହୋଲ୍ଡର ବି ଥିଲେ, ଅନର୍ ମାନେ ବି ଥିବେ, ସେମାନେ ବି ଜାଗ୍ରତ ହୁଅନ୍ତୁ। ତାଙ୍କର କେଉଁଠି କେଉଁଠି ଭୁଲଭାଲ ହେଉଛି, ଯେଉଁଟାକି ଆମେ ଏଥିରେ ଭୋଗୁଛେ କ୍ଲାଇମେଟ୍ ଚେଞ୍ଜେସ୍ର ଯେଉଁ ଏବେ ଫ୍ୟୁଚର୍ ଆଲାର୍ମିଂ ଅଛି ଆମ ପାଖରେ, ସେ ଦିଗରେ କେମିତି କାମ କରିବେ ବୋଲି ସବୁ ପ୍ଲାଟଫର୍ମ କହିଛି।